ସ୍କୁଲ ଗେଟ୍ ପଡ଼ି ଛାତ୍ରଙ୍କର ମୃତ୍ୟୁର ଖବର ଯାହା ଗୁଣୁପୁର ହସ୍ତଗତ ହେଉଛି। ସ୍କୁଲ ଗେଟ୍ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ପଦ୍ମପୁର ବ୍ଲକ ବିଚିକୋଟ ଉଚ୍ଚ ପ୍ରାଥମିକ ସ୍କୁଲରେ ଘଟିଛି ଅଘଟଣ। ରିସେସ୍ ସମୟରେ ଗଲାବେଳେ ଛାତ୍ରଙ୍କ ଉପରେ ଗେଟ୍ଟି ପଡ଼ିଯାଇଥିଲା। ଗୁଣୁପୁର ମେଡିକାଲରେ ଛାତ୍ରଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏ ଅତ୍ୟନ୍ତ ଦୁଃଖଦ ମର୍ମାହତ କଲା ଭଳି ଖବର ଯେ ସ୍କୁଲ ଗେଟ୍ ପଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗୁଣୁପୁର ଏ ଖବର ଯାହା ହସ୍ତଗତ ହେଉଛି। ସ୍କୁଲ ଗେଟ୍ ପଡ଼ିଯିବାରୁ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ପଦ୍ମପୁର ବ୍ଲକ ବିଚିକୋଟ ଉଚ୍ଚ ପ୍ରାଥମିକ ସ୍କୁଲରେ ଘଟିଛି ଅଘଟଣ। ରିସେସ୍ରେ ଗଲାବେଳେ ଛାତ୍ରଙ୍କ ଉପରେ ଗେଟ୍ ପଡ଼ିଯାଇଥିଲା। ଗୁଣୁପୁର ମେଡିକାଲରେ ଛାତ୍ରଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇନ୍ଦ୍ରଜିତ ପଣ୍ଡା ଆମ ଗୁଣୁପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପୁରା ଘଟଣାଟି ଜାଣିବା ପାଇଁ ଚାହିଁବୁ ଯେ କେମିତି ଏ ରିସେସ୍ରେ ଗେଟ୍ଟି ଗଳି ପଡ଼ିଲା। ଗେଟ୍ଟିଏ ଗଳି ପଡ଼ିବା ଛାତ୍ରଙ୍କ ଉପରେ ଇଏ ପ୍ରତ୍ୟେକ ଦିନ ଘଟୁଥିବା ଘଟଣା ନୁହେଁ। କେମିତି ଏ ଘଟଣା ଘଟିଲା ଏବଂ ଏଇ ଯୋଉ ଅଭିଯୋଗ ଆସୁଛି ଯେ ଗେଟ୍ ପଡ଼ି ମୃତ୍ୟୁ ହୋଇଛି, ଇଏ ଅଭିଯୋଗ କାହିଁକି ଆସିଛି?
ହଁ ସୁନନ୍ଦନ, ଘଟଣା ଘଟିଛି 12ଟା, ପ୍ରାୟ 12ଟା 10 ମିନିଟ ସମୟରେ ଘଟଣା ଘଟିଛି। ଯେତେବେଳେ କ୍ଲାସ ଚାଲିଥିଲା ସେ ସମୟରେ ପିଲାଙ୍କୁ ବାହାରକୁ ଛଡାଯାଇଥିଲା 5 ମିନିଟ ପାଇଁ। ତ ସେଇ ସମୟରେ ପିଲାଟି ଗେଟ୍ ପାଖରେ ଥିଲେ, ଦୁଇ ଜଣ ପିଲା ଯାଇଥିଲେ ଗେଟ୍ ପାଖକୁ, ଗେଟ୍ ବି ଧରିଥିଲେ। ସେ ସମୟ ପୂର୍ବରୁ ଯୋଉ ଗେଟ୍ ଅଛି, ଗେଟ୍ କୁ ଲାଗିଥିବା ପାଚେରୀ ଫାଟ ଥିଲା। ଫାଟ ଥିଲା ପରେ ଯେତେବେଳେ ପିଲାଟି ଗଲେଇଛି ଗେଟ୍ କୁ, ସେତେବେଳେ ସେଇ ସମୟରେ ସେ ଉପରେ ପଡିଯାଇଥିଲା ପିଲାଟିର। ପ୍ରଥମେ ସେଠୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ସେଠୁ କାମ କରିବା ସ୍କୁଲରେ ଯେ ସମସ୍ତେ କାମ କରୁଥିଲେ ଶ୍ରମିକମାନେ, ସେମାନେ ପ୍ରଥମେ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ପ୍ରଥମେ ପଦ୍ମପୁର ମେଡିକାଲ ନେଇଥିଲେ। ପଦ୍ମପୁର ମେଡିକାଲ ପରେ ଗୁଣୁପୁର ରେଫର ହେଇଥିଲେ। ଗୁଣୁପୁରରେ ପିଲାଟିର ମୃତ୍ୟୁ ଘଟିଛି। ପଞ୍ଚମ ଶ୍ରେଣୀର ପିଲା, ଇଏ ହେଉଛନ୍ତି ଆହୁତି ଶବର। ତ ବର୍ତ୍ତମାନ ଘଟଣା ଘଟିବା ପରେ ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀ ଗୋଟେ ଟିମ୍ ପଠେଇଛନ୍ତି ସ୍କୁଲକୁ ଘଟଣାର ଅନୁସନ୍ଧାନ କରିବା ପାଇଁ। ସୁନନ୍ଦ,
ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ଏବଂ ଏଇ ଗେଟ୍ କେବେ ତିଆରି ହେଇଥିଲା, କୋଉ ଠିକାଦାର ଆକୁ ତିଆରି କରିଥିଲେ, ଏ ବାବଦରେ କିଛି ତଥ୍ୟ ରହିଛି କି?
ଏ ବାବଦରେ କିଛି ବିଶେଷ ତଥ୍ୟ ନାହିଁ। ବହୁତ ଥର ବି କୁହାଯାଇଥିଲା ଯେ ଗେଟ୍ ଯେହେତୁ ଫାଟ ଦେଇଛି ପାଚେରୀ, ତେଣୁକରି ମରାମତି କରିବା ପାଇଁ ପୂର୍ବରୁ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ପାଚେରୀ ମରାମତି ହୋଇନାହିଁ। କିନ୍ତୁ ଆମ ପାଖରେ ଯୋଉ କହିବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଯାହା କହିଛନ୍ତି, ଘଟଣାର ଆମେ ଅନୁସନ୍ଧାନ କରିବାକୁ ଆସନ୍ତି। ପିଲାଟି ସେତେବେଳେ ପାଚେରୀ ପାଖରେ ଥିଲା, ପାଚେରୀ ଯେତେବେଳେ ପାଖରେ ଥିଲା, ଯେତେବେଳେ ଗେଟ୍ ଧରିଥିଲା, ସେଇ ସମୟରେ ଗେଟ୍ ପଡିଯାଇଥିଲା। ଏତିକି ହିଁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ତ ଅର୍ଥାତ୍ ଯେ ଦୀର୍ଘ ଦିନ ଧରି ଏଠି ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ପାଠ ପଢୁଥିଲେ, ଏବେ ବି ଯଦି ଗେଟ୍ଟି ପଡ଼ିଛି, ଅର୍ଥାତ୍ ବାକି ଏଇ ସ୍କୁଲର ବାକି ଯୋଉ କାନ୍ଥ ଗୁଡ଼ିକ ରହିଛି ବା ଗେଟ୍ର ଅନ୍ୟାନ୍ୟ ଅଂଶ ଯୋଉ ରହିଛି, ଇଏ ବି ଅସୁରକ୍ଷିତ।